ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଗୋଟିଏ ବରାର ରେସିପି। ଆମେ ତ ଘରକୁ ମୂଳା ନେଇ ଆସୁଛନ୍ତି, ମୂଳାର ପତ୍ର ବି ଆଣୁଛନ୍ତି, କିନ୍ତୁ ବେଳେବେଳେ ଶାଗ କରୁଛନ୍ତି, ବେଳେବେଳେ ଫୋପାଡ଼ି ଦେଉଛନ୍ତି। ତ ଚାଲନ୍ତୁ, ସେଇ ମୂଳା ଶାଗରେ ଆମେ କିଛି ବରାର ପ୍ରସ୍ତୁତି କରିବା। ଆଉ ଏମିତି ବି ଭାତ ସାଙ୍ଗରେ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ, ନହେଲେ ଆପଣମାନେ ଏମିତି ସ୍ନାକ୍ସ ଭଳିଆ ବି ଆପଣମାନେ ଖାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ରେସିପି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଏଇ ବରାଟି ତିଆରି କରିବା ପାଇଁ ମୁଁ ଏଠି ନେଇଛି ମୂଳା ଶାଗ। ତ ଏମିତି କାଟିକି ରଖିଛି, ଦେଖନ୍ତୁ, ବହୁତ ଛୋଟ ଛୋଟ କରି କାଟିକି ରଖିଛି। ମୂଳା ଶାଗକୁ ଧୋଇକି ଭଲକି, ମୂଳା ପତ୍ର ବେଶୀ ଥିଲେ ବେଶୀ ବି ଆପଣ ନେଇପାରିବେ। ତାପରେ ଏଠି କିଛି ବନ୍ଧାକୋବି ରଖିଛି। ସେମିତି ବନ୍ଧାକୋବିର ପତ୍ର ଯେଉଁଗୁଡ଼ା ଅଛି ସାଇଡ଼୍ ସାଇଡ଼୍, ତାର ପତ୍ରକୁ ଏମିତି ସରୁ ସରୁ କରି କାଟିକି ରଖିଛି। କିଛି ପିଆଜ ମଧ୍ୟ ଏଠି ରଖିଛି। ଆଳୁକୁ ଏମିତି ସରୁ ସରୁ କରି କାଟିକି ରଖିଛି। ତ ଗୋଟେ ଆମେ ଜାର୍ ନେବା ଗ୍ରାଇଣ୍ଡ କରିବା ପାଇଁ କିଛି ମସଲା। ତ ମସଲା ଭିତରେ ଆମେ ଏଇଠି ନେବା ବେଶ, ଏଇଠି ଚାଉଳ ଗୁଣ୍ଡ ନେଇଛି। ଆପଣ ଚାଉଳ ଗୁଣ୍ଡ ଏମିତି ଚାଉଳକୁ ବତୁରେଇକି 2-3 ଘଣ୍ଟା ତାପରେ ବାଟି ପାରିବେ। ମୁଁ ବତୁରେଇନି, ଏମିତି କିଣା ଚାଉଳ ଗୁଣ୍ଡଟା। ସେଥିରେ ଚାଉଳ ଗୁଣ୍ଡ ମୁଁ ନେଇଯାଇଛି 4-5 ଚାମଚ। ଚାଉଳ ଗୁଣ୍ଡ ବଦଳରେ ଆପଣ ଚାଉଳ ଭିଜେଇକି ଏଠି ନେବେ। ତ ଅଦା, ରସୁଣ ଆଉ 2ଟି ଶୁଖିଲା ଲଙ୍କା ଆଉ ଟିକେ ଜିରା। ମୁଁ ଏଥିପାଇଁ ଚାଉଳ ଗୁଣ୍ଡକୁ ମୁଁ ଏଡ଼୍ କରିଥାନ୍ତି, କିନ୍ତୁ ଚାଉଳ ଗୁଣ୍ଡକୁ ଏଥିପାଇଁ ବାଟିଲି, ଜିରା, ଲଙ୍କା, ଅଦା, ରସୁଣ ସାଙ୍ଗରେ ଭଲକି ଚାଉଳ ଗୁଣ୍ଡଟା ଟିକେ ବାଟି ହେଇଯିବ। ତ ଆପଣ ଚାଉଳ ବତୁରେଇକି ହିଁ ନେବେ, ବହୁତ ଭଲ। ତାପରେ ଏଇଗୁଡ଼ା ସବୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିଦେବି। ତାପରେ ଏଇଠି ଗୋଟେ ବଡ଼ ବେଲାଟେ ନେଇଛି, ଦେଖନ୍ତୁ। ଏ ବେଲାରେ ବନ୍ଧାକୋବି ଆଉ ମୂଳା ଶାଗ, ପିଆଜ, କଞ୍ଚା ଲଙ୍କା, ଆଳୁ ଏସବୁକୁ ଆମେ ମିଶାଇଦେବା। ତ ଆଳୁ ସବୁ ଦେଇସାରିଲା ପରେ ଏଠି ପିଆଜ ଆଉ କଞ୍ଚା ଲଙ୍କା ତାକୁ ମଧ୍ୟ ଆମେ ସେଇଥିରେ ମିଶାଇଦେବା। ଆମେ ଏଇଠି ଚାଉଳ ଯେଉଁ ବାଟିଛନ୍ତି ତାକୁ ତ ଦେବା, କିନ୍ତୁ ତାପରେ ବି ଆମେ 2-3 ଚାମଚ, ଆମେ 4 ଚାମଚ ଖଣ୍ଡେ ଏମିତି ବେସନ ବି ଦେଇଦେବା, ଯେଉଁଟାକି ବରାର ଟେଷ୍ଟ ଭଲ ଆସିବ। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଆମର କ୍ରିସ୍ପି ହେବ, ଆଉ ଏଇଟା ଦେଲେ ଟିକେ ନରମ ବି ହେବ। ତ ଏମିତି ଟିକେ ବେସନ ଦେଇଦେଲି। ବରାଟାର ଭଲ ମାନେ ଭାଜିଲା ବେଳକୁ କିଛି ଭାଙ୍ଗିବ ବି ନାହିଁ। ତାପରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ। ତାପରେ ଯେଉଁ ପେଷ୍ଟ ଆମେ ତିଆରି କରିଥିଲେ ତାକୁ ମଧ୍ୟ ସବୁ ସେଥିରେ ଦେଇଦେବା। ଯଦି ଆପଣମାନଙ୍କୁ ଲାଗିଲା ଟିକେ ଅଧିକା, ତାହେଲେ ଅଧିକା ବି ଆପଣ ଟିକେ ବେସନ କିମ୍ବା ଚାଉଳ ଗୁଣ୍ଡ ଦେଇପାରିବେ। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି ମୁଁ ବଢ଼ିଆ ଭାବରେ ମିକ୍ସ କରିଦେଇଛି। ତାପରେ ଏଥିରେ ଆମେ ପକାଇବା ଧଣିଆ ପତ୍ର। ଧଣିଆ ପତ୍ରର ସିଜନ୍ ଯେହେତୁ ଅଛି, ସେଥିପାଇଁ ଧଣିଆ ପତ୍ର ଦେଇଦେବା। ତାପରେ ସେଥିରେ ଦେଇଦେବା ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କଲର୍ ଟିକେ ଭଲ ଦେଖାଯିବ। ନହେଲେ ଆପଣମାନେ ଚିଲି ଫ୍ଲେକ୍ସ ଥିଲେ ବି ଚିଲି ଫ୍ଲେକ୍ସ ଦେବେ, ତାର ଗୋଟେ ବଢ଼ିଆ ମାନେ ଟେଷ୍ଟ ଆସିବ। ଯଦି ପିଲାମାନଙ୍କ ପାଇଁ ଖାଇବେ ତ ପିଲାମାନଙ୍କ ପାଇଁ ତ ଦେବା କଥା ନାହିଁ। ଏଠି ଗୋଟେ ଫ୍ରାଏ ପ୍ୟାନ୍ ବସେଇ ଦେଇଛି ଆଉ ତେଲ ବି ଦେଇଦେଇଛି। ସୋରିଷ ତେଲରେ ମୁଁ ଭାଜିବି, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ଯଦି ଅଲଗା ତେଲ, ରିଫାଇନ୍ ତେଲ ଖାଉଥିବେ, ରିଫାଇନ୍ ତେଲରେ ବି ଭାଜିପାରିବେ। ଆଉ ଏମିତି ହାତରେ ଏମିତି ବରା ଭଳିଆ କରିକି ଦେଖନ୍ତୁ, ତାପରେ ଆମେ ସେଥିରେ ଦେଇଦେବା। ତାପରେ ଆମେ ତାକୁ ବରା ଭଳିଆ ଆମେ ଭାଜିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେଉଁଟାକି ଭଲ ଭାବରେ ସିଝିବ। ହାଇ ଫ୍ଲେମ୍ କଲେ ତ ଆମର ସାଙ୍ଗେ ସାଙ୍ଗେ ଲାଲ ହେଇଯିବ, କିନ୍ତୁ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିବା, ଟିକେ ଟାଇମ୍ ଦେଇକି ଭାଜିବା, ତ ଖାଇବାକୁ ଭଲ ଲାଗିବ, ବଢ଼ିଆ ଭାବରେ ସିଝିଥିବ ମଧ୍ୟ। ତ ମୁଁ ଯାହା ବି ମିଶେଇଲି, ଆପଣ ଶାଗର ପରିମାଣଟା ଟିକେ ବେଶିକି ଦେବେ। ମୋ ପାଖରେ ସେତିକି ଶାଗ ଥିଲା, ମୁଁ ସେଇଥିପାଇଁ ମୁଁ ସେତିକିରେ ଭାଜିଲି। ଯେଉଁଟାକୁ ଆପଣ ୟା ଭିତରୁ ସ୍କିପ୍ କରିପାରିବା କଥା, ସ୍କିପ୍ କରିଦେବେ। ତ ଆପଣ ଏମିତି ଭାତ ସାଙ୍ଗରେ ଖାଆନ୍ତୁ କିମ୍ବା ପଖାଳ ସାଙ୍ଗରେ ଖାଆନ୍ତୁ, ନହେଲେ ଏମିତି ସନ୍ଧ୍ୟାବେଳେ ଚା ସାଙ୍ଗରେ ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ବେଳେବେଳେ ଆମକୁ ଭାତ ସାଙ୍ଗରେ ସାଇଡ଼୍ରେ କିଛି ଭଜାଭୁଜି, ବରା ଏମିତି ଥିଲେ ଭଲ ଲାଗିଥାଏ। ଖାଲି ଭାତ, ତରକାରୀ, ଡାଲି ତ ଭଲ ଲାଗେନି। ତ ଆପଣ ଏମିତି ଏବେ ମୂଳା ଆସୁଛି, ମୂଳା ସାଙ୍ଗରେ ବି ଏମିତି କରିପାରିବେ।
ତ ଏଇଠି ଦେଖନ୍ତୁ, ବରା ଗୁଡ଼ା ପ୍ରାୟ ମୋର ସବୁ ହେଇଗଲା। ଆଉ ଆମେ ଯେତେବେଳେ ଖାଇଲୁ, ଖାଇବାକୁ ବି ବହୁତ ଟେଷ୍ଟ ଥିଲା। ଆପଣ ଥରେ କରନ୍ତୁ ଏମିତି। ଆମେ ଯେତେବେଳେ କୋବି ନାଡ଼ ଆଣୁଛନ୍ତି, ମୂଳା ଶାଗ ଆଣୁଛନ୍ତି, କିଛି କରୁଛନ୍ତି, କିଛି ଫୋପାଡ଼ି ମଧ୍ୟ ଦେଉଛନ୍ତି। ତ ଯେଉଁ ଆମେ କୋବି, ସେ କୋବି ନାଡ଼, କୋବି ଶାଗ, ମୂଳା ପତ୍ର ଫୋପାଡ଼ି ଦେଉଛନ୍ତି ନା, ତାକୁ ବି ଏମିତି ସୁଆଦିଆ ଟେଷ୍ଟ ଖାଇବା କରିକି ଆମେ ଖାଇପାରିବା ତାକୁ ନ ଫୋପାଡ଼ିକି। କିନ୍ତୁ ଭଲ ଭାବରେ ଟିକେ ତାକୁ ଧୋଇବାକୁ ପଡ଼ିବ। ଯେତେବେଳେ ଆମେ ସେଇ ଗଛରେ ମାନେ ହେଇଥାଏ ନା, ବହୁତ ପ୍ରକାରର ମେଡ଼ିସିନ ବି ଦିଆଯାଉଥାଏ, ସେଥିପାଇଁ ଆମେ ବଢ଼ିଆ ଭାବରେ ଧୋଇକି ତାକୁ ଆମେ ପ୍ରସ୍ତୁତ କରିବା। ତାହେଲେ ଚାଲନ୍ତୁ, ନିଜେ ବି କରନ୍ତୁ, ଖାଆନ୍ତୁ ଆଉ ପିଲାମାନଙ୍କୁ ବି ଦିଅନ୍ତୁ। କେମିତି ଲାଗିଲା ଆପଣ କମେଣ୍ଟରେ ସେୟାର କରିବେ। ତାହେଲେ ମୁଁ ଆଜି ପାଇଁ ଏଇଠି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ଭଲ ରେସିପି ନେଇକି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆପଣମାନେ ବି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।